ରିପୋର୍ଟର ସୌମ୍ୟରଞ୍ଜନଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଚନ୍ଦ୍ରଶେଖରପୁରରେ ଆପଣ ଉପସ୍ଥିତ ଅଛନ୍ତି, ସେଠାରେ କେମିତି ପରିବେଶ ଦେଖୁଛନ୍ତି, କେମିତି ଚାଲିଛି ଶୋଭାଯାତ୍ରା ମାଙ୍କର?
ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ଘର ପୁରା ପଡ଼ିଆର ପାଦଦେଶରେ। ଟାଙ୍ଗି ମହନ୍ତ ପୂଜା କମିଟିର ସଭାପତି ସମ୍ପାଦକଙ୍କୁ ସମ୍ବୋଧିତ କରୁଛନ୍ତି ଆମର ମାନ୍ୟବର ବିଧାୟକ।
ଦେଖ ସୁନିତା, ଆଜି ବିଦାୟ ନେଉଛନ୍ତି ମହାମାୟୀ। 5 ଦିନର ଲୀଳାଖେଳା ସାରି ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମହାମାୟୀ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ମଧ୍ୟ କୋହ ହୋଇଛନ୍ତି। ଆଜି ଶେଷ ଥର ପାଇଁ ସମସ୍ତ ଭକ୍ତ ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଖି ଭରିଲେ ମନ ଭରୁନି, ମନ ଭରିଲେ ଆଖି ପୁରୁନି। ଆପଣ ଇଏ ଦେଖୁଛନ୍ତି ଉତ୍ତର ଭୁବନେଶ୍ୱର ଭସାଣି କମିଟି ପକ୍ଷରୁ ହୋଇଥିବା ମେଲଣ ପଡ଼ିଆରେ ବର୍ତ୍ତମାନ 18ରୁ ଅଧିକ ମେଢ଼ ଆସି ପହଞ୍ଚି ସାରିଲାଣି।
ଧନ୍ୟବାଦ ଟାଙ୍ଗି ମହନ୍ତ ପୂଜା କମିଟି। ମୁଁ ବର୍ତ୍ତମାନ ଅନୁରୋଧ କରିବି,
ଆହୁରି 2-3ଟି ମେଢ଼ ପରେ ସମସ୍ତ ମେଢ଼ ମିଶି ବାଣୀ କୁଆଖାଇ ଅଭିମୁଖେ ଯାତ୍ରା କରିବ। ଆପଣ ଦେଖୁଛନ୍ତି ଇଏ ହେଉଛି ଉତ୍ତର ଭୁବନେଶ୍ୱର ଭସାଣି କମିଟିର ଚିତ୍ର। ସମସ୍ତେ ଏକାଲୟରେ ଅପଲକ ନୟନରେ ସମସ୍ତେ ମାଙ୍କୁ ଶେଷ ଥର ପାଇଁ ଦର୍ଶନ କରୁଛନ୍ତି। ଆପଣ ଜାଣିଥିବେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ପ୍ରଥମରୁ ଖଡ଼ି ଛୁଆଣ୍ଡାରୁ ତମାମ ମଶାଣି ଯାତ୍ରାରେ ଆପଣମାନଙ୍କ ସାମିଲ ହେଇଛୁ। ଆମ ଅଗଣିତ କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନେ ମଧ୍ୟ ଦେଖୁଥିବେ, ଦେଖୁଛନ୍ତି ମଧ୍ୟ।
ଏ ସମ୍ବର୍ଦ୍ଧନା ପରେ ଆମର ମେୟର ମହୋଦୟଙ୍କର ଅସୁସ୍ଥତା ସତ୍ତ୍ୱେ ଆମ ଅନୁରୋଧ ରକ୍ଷା କରି ସେ ଏଠିକି ଆସିଛନ୍ତି
ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ମାଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛୁ, କରୁଥିବୁ ମଧ୍ୟ। ଇଏ ଦେଖୁଛନ୍ତି ଆମ ଦର୍ଶକ, ଇଏ ହେଉଛି ଉତ୍ତର ଭୁବନେଶ୍ୱରର ପଡ଼ିଆର ଚିତ୍ର।
ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି।
ସମସ୍ତ ମେଢ଼ ଆସି ଏକାଠି ହେଉଛନ୍ତି। ଯଦି କହିବା ଆମେ 22ଟି ମେଢ଼ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି।
ବିଧାୟକଙ୍କର ବି ଅନେକ କାର୍ଯ୍ୟକ୍ରମ ଅଛି, କିନ୍ତୁ ଆମେ ବିଧାୟକଙ୍କୁ ଏବେ ଏ କାର୍ଯ୍ୟକ୍ରମ ନ ସରିଲେ ଆମେ ଛାଡ଼ିବା ପାଇଁ ଆମେ ଚାହୁଁନାହୁଁ।
ବର୍ତ୍ତମାନ ସୁଦ୍ଧା 18ଟି ମେଢ଼ ଆସି ଉପସ୍ଥିତ ହୋଇସାରିଲେ ଏବଂ ଆଉ କିଛି ସମୟ ପରେ ସମସ୍ତ ମେଢ଼ ଭସାଣି ଅଭିମୁଖେ ଶୋଭାଯାତ୍ରାରେ ବାହାରିବ।
ତେଣୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ମାନନୀୟ ମେୟର ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ।
ଏବଂ ଯଦି ଦେଖିବା ପଟେ ପଟେ ମିଟିଂ ମଧ୍ୟ ଚାଲିଛି, ମିଟିଂରେ ମଧ୍ୟ ଉପସ୍ଥିତ ଅଛନ୍ତି ଉତ୍ତର ବିଧାୟକ ଉପସ୍ଥିତ ଅଛନ୍ତି, ମେୟର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ଏମିତି କହିବା କେବଳ ମାନେ ନୁହନ୍ତି, ଆଜି ସମସ୍ତେ ଦୁଃଖର ସହିତ ମାଙ୍କୁ ମେଲାଣି ଦେଉଛନ୍ତି, ମାଙ୍କୁ ବିଦାୟ ଦେଉଛନ୍ତି।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଉତ୍ତର ଭୁବନେଶ୍ୱର ଭସାଣି ଉତ୍ସବ,
ଆଉ ଗୋଟେ ବର୍ଷ ପରେ ମାଙ୍କୁ ସମସ୍ତେ ଦର୍ଶନ କରିବା।
ଏଥିରେ ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ।
ଲୋକାରଣ୍ୟ ଅର୍ଥାତ୍ ଜନଗହଳିରେ ଲୋକଙ୍କ ଭିତରେ ଆଜି ମା ବିଦାୟ ନେଉଛନ୍ତି। ମା ସମସ୍ତେ ଯଦି କହିବା ଆମେ ଶହୀଦନଗର କଥା ଦେଖିବା, ଶହୀଦନଗରରେ ଯେଉଁ ମଣ୍ଡପ ଯାଉଛନ୍ତି ଆମ ଦର୍ଶକମାନେ ମଧ୍ୟ ଦେଖୁଥିଲେ କି କେଉଁଭଳି ଭାବେ ପଟୁଆରରେ ଶୋଭାଯାତ୍ରା ହେଉଛି।
ସଭାପତିତ୍ୱ କରୁଛନ୍ତି ଯେ ଭସାଣି କମିଟିର ସଭାପତି, ସମସ୍ତଙ୍କର ସେ ମଧ୍ୟ ପ୍ରିୟ କିଶୋର ଭାଇ, ଆଉ ତାଙ୍କ ସହିତ ମନୁ ଭାଇଙ୍କ ଠାରୁ ଆରମ୍ଭ କରି ସୁଭାଷ ବାବୁ, ଯିଏକି ମତ୍ସ୍ୟ ନିଗମର ଅଧ୍ୟକ୍ଷ ଅଛନ୍ତି, ଆମର ସମସ୍ତ କର୍ପୋରେଟର ପ୍ରୀତିଲତା ମ୍ୟାଡାମ, ଯାହାଙ୍କ ଜାଗାରେ ହେଉଛି ଇଏ 1 ନମ୍ବର ୱାର୍ଡର ପଠାଣି ଠାରୁ ଆରମ୍ଭ କରି 2 ନମ୍ବର ୱାର୍ଡ, 14 ନମ୍ବର ୱାର୍ଡ, 7 ନମ୍ବର ୱାର୍ଡ, 9 ନମ୍ବର, ଆଉ ସମସ୍ତଙ୍କୁ ଦେଖିପାରିନି, ସମସ୍ତେ ଅଛନ୍ତି।
ପାରମ୍ପରିକ ବାଜା, ପାରମ୍ପରିକ ନାଚ, ପାରମ୍ପରିକ ଗୀତରେ ମାଙ୍କୁ ବିଦାୟ ଦେଉଛନ୍ତି ରାଜଧାନୀବାସୀ। ଆପଣ ଜାଣିଥିବେ ଚଳିତ ବର୍ଷ ନା କୋଭିଡ ଅଛି ନା କୋଭିଡ କଟକଣା ଅଛି। ଭକ୍ତ ଏବଂ ଭଗବାନଙ୍କର ମହାମିଳନ ଚାଲିଥିଲା ଏବଂ 5 ଦିନର ଲୀଳାଖେଳା ପରେ ଆଜି ମା ବିଦାୟ ନେଉଛନ୍ତି, ଧରାପୃଷ୍ଠରୁ ମା ବିଦାୟ ନେଉଛନ୍ତି। ଇଏ ଦେଖୁଛନ୍ତି ବିଦାୟ, ଆମେ କହିବା ମାଙ୍କୁ ବିଦାୟ କାଳୀନର ଦୃଶ୍ୟ। ସମସ୍ତଙ୍କ ମନରେ କୋହ, ସମସ୍ତଙ୍କ ଆଖିରେ ମଧ୍ୟ ଲୁହ ଅଛନ୍ତି, କାରଣ ମା 5 ଦିନ ପାଇଁ ଧରାପୃଷ୍ଠକୁ ଅବତରଣ କରିଥିଲେ ଏବଂ ମା ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି।
ସମସ୍ତ ସରପଞ୍ଚ, ଯେଉଁମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଅଛନ୍ତି, ସମସ୍ତ ପୂଜା କମିଟି, ପୂଜା
ଇଏ ଦେଖୁଛନ୍ତି ଆପଣ ସମସ୍ତ ମେଢ଼କୁ ଆପଣ ଦେଖିପାରୁଥିବେ।
ସଭାପତି ଏବଂ ତାଙ୍କର ସେକ୍ରେଟାରୀ ଅଛନ୍ତି ଏବଂ ଏଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ସମସ୍ତେ ପ୍ରଣାମ ଜଣାଉଛି ଏବଂ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ମେଢ଼ରେ ସମସ୍ତେ ମା ଯେମିତି ଶେଷ ଥର ପାଇଁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଯଦି କହିବା ଆମେ 18ରୁ ଉର୍ଦ୍ଧ୍ୱ ମେଢ଼ ଆସି ପହଞ୍ଚି ଯାଇଛି ଏବଂ ମା ସମସ୍ତଙ୍କୁ ଅପଲକ ନୟନରେ ଅନାଉଛନ୍ତି, ଭକ୍ତମାନେ ମନେ ଅନାଉଛନ୍ତି।
ଆପଣମାନେ ଏଇଭଳି ବର୍ଷ ଭିତରେ ଆପଣ ଯଦି ଦେଖିବେ, ଯୋଉ ଭଲ ପାଇବା ଆପଣମାନେ ଦେଇଥିଲେ ଭସାଣି କମିଟିକୁ, ଚାରୋଟି ମେଢ଼ରୁ ଆଜି 22ଟି ମେଢ଼ କରୁଛନ୍ତି, 22ଟି ମେଢ଼ ହେଇଛି।
ଆମେ ଯଦି କହିବା ସମସ୍ତ ଚର୍ମଚକ୍ଷୁ ଆଜି ପବିତ୍ର ହେଉଛି ଆମେ ମଧ୍ୟ କହିପାରିବା। ଆପଣ ଦେଖୁଛନ୍ତି ଲୋକାରଣ୍ୟ ହୋଇଛି, ଲୋକାରଣ୍ୟ ଭିତରେ ଶୋଭା ପାଉଛନ୍ତି ମା। ମାଙ୍କୁ ପାଇ ମଧ୍ୟ ଭକ୍ତଗଣ ମଧ୍ୟ, ଭକ୍ତମାନେ ମଧ୍ୟ ଉତ୍ସାହ ଅଛନ୍ତି, ଆଗ୍ରହ ଅଛନ୍ତି ଏବଂ ଦୁଃଖ କରୁଛନ୍ତି।
ସେଟା କେବଳ ସମ୍ଭବ ଯେ ଆପଣମାନଙ୍କ ଅକୁଣ୍ଠ ସମର୍ଥନ ଯୋଗୁଁ।
ଆପଣ ଜାଣିଥିବେ ଏତେ ଦିନ ମା ଧରାପୃଷ୍ଠରେ ଅବତରଣ କଲା ପରେ ମା ଆଜି ବିଦାୟ ନେଉଛନ୍ତି।
ଯିଏ ଯେତେ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ସ୍ୱର୍ଗତ ରଜନୀକାନ୍ତ ବାବୁଙ୍କୁ ମଧ୍ୟ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି।
ଆମେ ଯଦି କହିବା ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ମାଙ୍କର ଭସାଣି ଉତ୍ସବ ବିଭିନ୍ନ କମିଟି ପକ୍ଷରୁ କରାଯାଇଛି ଏବଂ କିଛି ମେଢ଼ ମଧ୍ୟ ଯାଇ କୁଆଖାଇ ହୁଅନ୍ତୁ ବା ଦୟାନଦୀ କୂଳରେ ମଧ୍ୟ ପହଞ୍ଚି ସାରିଛି।
ସେ କୋଉଠି ଥିବେ, ନିଶ୍ଚିତ ଭାବରେ ଦେଖି ଖୁସି ହଉଥିବେ ଯେ ତାଙ୍କର ପ୍ରଚେଷ୍ଟା ଥିଲା ଏବଂ ଏଠି ମନୁ ଭାଇ ଅଛନ୍ତି, କିଶୋର ଭାଇ ଅଛନ୍ତି, ଏମାନେ ଆଜି ଏଇ ଏତେ ବଡ ହେଇପାରିଛି।
ମୁଁ ଇଏ ଦେଖୁଛନ୍ତି ଆପଣ ପ୍ରସ୍ତୁତ ଚାଲିଛି। ଆଉ କିଛି ସମୟ ପରେ ସମସ୍ତ ମେଢ଼ ଯାଇ କୁଆଖାଇ ହଉ କିମ୍ବା ଦୟାନଦୀ ହଉ ପହଞ୍ଚିବ ଏବଂ ସମସ୍ତେ ଆଜି ଆମେ ଦେଖିବା ଭୁବନେଶ୍ୱର କମିଶନରେଟ ପୋଲିସ ହୁଅନ୍ତୁ, ବିଏମସି ହୁଅନ୍ତୁ କିମ୍ବା ଅଗ୍ନିଶମ ବାହିନୀ ହୁଅନ୍ତୁ, ସମସ୍ତେ ସଜାଗ ଅଛନ୍ତି।
ଆଉ ଆଜି ହଜାର ହଜାର ଲୋକ ତାକୁ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି, ମାଙ୍କର ଆଶିଷ ଲାଭ କରୁଛନ୍ତି। ଯାହା ପୂର୍ବତନ ଆସିନି ମା ଆସିଥିଲେ ଧରାପୃଷ୍ଠକୁ, ସମସ୍ତଙ୍କୁ ଆଶିଷ କରିଛନ୍ତି, ଆଶିଷ ଦେଖି ଯାଇଛନ୍ତି। ଆପଣମାନଙ୍କ ଉପରେ ଆପଣମାନଙ୍କର ଯାହା ବି ମମତା ରହିଛି ତାକୁ ମଧ୍ୟ ପୂରଣ କରିଛନ୍ତି।
ବିଏମସି ପକ୍ଷରୁ ଆମେ ଦେଖିବା, ବିଏମସି ଯେମିତିକି ମାଙ୍କ ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ବିଭିନ୍ନ ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ କମିଶନରେଟ ପୋଲିସ ପକ୍ଷରୁ ଦେଖିବା ସୁରୁଖୁରୁରେ କେମିତି ଭକ୍ତମାନେ ସମସ୍ତେ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦର୍ଶନ କରିବେ ଏବଂ ଟ୍ରାଫିକ କେଉଁଭଳି ଭାବେ ନିୟନ୍ତ୍ରଣ ହେବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତ ମଣ୍ଡପ ପାଖରେ ଅଗ୍ନିଶମ ବାହିନୀ ମଧ୍ୟ ତୟାର ଅଛନ୍ତି ଏବଂ ଦୟାନଦୀ କୂଳରେ ହୁଅନ୍ତୁ କିମ୍ବା କୁଆଖାଇ କୂଳରେ ହୁଅନ୍ତୁ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ଅଛି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ମାକୁ ଆଜି ବିଦାୟ ଦେଉଛନ୍ତି।
ତେଣୁ ଆଜି ଯେତେବେଳେ ବିଦାୟ ନେଉଛନ୍ତି, ଆମ ସମସ୍ତଙ୍କର ସେତିକି ଦାୟିତ୍ୱ ରହିଛି, ସେତିକି ଭକ୍ତି ରହିଛି, ସେତିକି ଶ୍ରଦ୍ଧା ରହିଛି, ମାଙ୍କୁ ଶ୍ରଦ୍ଧାର ସହିତ ବିଦାୟ ନେବା ପାଇଁ। ଆଉ ଆପଣମାନେ ଆଜି ସେତିକି ଦେଖେଇଛନ୍ତି, ହଜାର ହଜାର ସଂଖ୍ୟାରେ ରୁଣ୍ଡ ହେଇକି ମାଙ୍କୁ ଶ୍ରଦ୍ଧାର ସହିତ ମେଲାଣି ଦେଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଯେ ଏବଂ ପ୍ରତ୍ୟେକ ପୂଜା କମିଟି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଆପଣ ଜାଣିଥିବେ ମା 5 ଦିନ ହେବ ଧରାପୃଷ୍ଠରେ ଅବତରଣ କରିଥିଲେ।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆମେ କିଛି ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱରବାସୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେସେଜ ଛାଡ଼ିଥିଲେ।
ମାଙ୍କୁ ଯେଉଁଭଳି ଭାବେ ଆବାହନ କରିଥିଲେ ସମସ୍ତେ ମିଶି, ଆଜି ସମସ୍ତେ ମିଶି ମାଙ୍କୁ ବିସର୍ଜନ କରୁଛେ। ଆପଣ ଦେଖୁଛନ୍ତି ଲୋକାରଣ୍ୟ। ଆମେ ଯଦି କହିବା ସୋରିଷ ଯଦି ପକେଇବା ତଳେ ପଡ଼ିବନି, ଭକ୍ତଙ୍କ ମୁଣ୍ଡରେ ପଡ଼ିବ।
ବହୁତ ଖୁସି ଲାଗୁଛି ଆପଣମାନେ ଏଇଠି ଜାଣିପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆପଣ କେତେ ଭଲ ପାଆନ୍ତି, ଯୋଉଥିପାଇଁ ଆପଣ ତାଙ୍କ
ଆପଣ ଦେଖୁଛନ୍ତି ଅନେକ ଲୋକ, ହଜାର ହଜାର ଲୋକ ଆଜି ରୁଣ୍ଡ ହୋଇଛନ୍ତି ଏକାଥରରେ। ମାଙ୍କ ସମସ୍ତ ମେଢ଼ ଆମେ ଦେଖିବା 22ଟି ମେଢ଼ ଏପଟେ, ଆମେ ଦେଖିବା ଏପଟେ ଚନ୍ଦ୍ରଶେଖରପୁର ହଉ, ରେଲୱେ କଲୋନୀ ହଉ, ଏପଟେ ଏରିଆର ସମସ୍ତ ମେଢ଼ 22ଟି ମେଢ଼ ଆସି ମେଳଣ ପଡ଼ିଆରେ ଉପସ୍ଥିତ ଅଛନ୍ତି। ମାଙ୍କର ମେଳନ ବର୍ତ୍ତମାନ ଚାଲିଛି। ମେଳନରୁ ମେଲାଣି ନେବେ ମା। ମେଳନ ପଡ଼ିଆରୁ ଗଲା ପରେ ଧରାପୃଷ୍ଠରୁ ମେଲାଣି ନେବେ ଏବଂ ମାଙ୍କୁ ମେଲାଣି ଦେବା ପାଇଁ ଆଜି ଦେଖିବା ଆମେ ସାରା ଭୁବନେଶ୍ୱର ଉତ୍ସବ ମୁଖର। ସବୁଆଡ଼େ ଲାଇଟ୍ ଲାଗିଛି, ସୁନ୍ଦର ସୁନ୍ଦର ଯଦି କହିବା ଆମେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ଗୀତ ଏବଂ ଯେଉଁଭଳି ଭାବେ କହୁଥିଲେ, ଦେଖୁଥିଲେ କି ଆମେ ଦର୍ଶକ ଦେଖୁଥିଲେ ମଧ୍ୟ ଘୋଡ଼ା ନାଚ ହଉ, ଘୋଡ଼ା ହଉ, ଚୈତି ଘୋଡ଼ା ହଉ, ବଗ ବଗୁଲି ହୁଅନ୍ତୁ, ଅନେକ ପାରମ୍ପରିକ ବାଦ୍ୟ, ପାରମ୍ପରିକ ଲୋକ ନୃତ୍ୟରେ ବିଦାୟ ନେଉଛନ୍ତି ମା। ମା ମଧ୍ୟ ସମସ୍ତଙ୍କୁ ଅନେଇଛନ୍ତି, ମାଙ୍କର ଶୁଭେଚ୍ଛା ସମସ୍ତେ ନେଉଛନ୍ତି, ମାଙ୍କର ଆଶୀର୍ବାଦ ସମସ୍ତେ ନେଉଛନ୍ତି। ମାଙ୍କୁ ସମସ୍ତେ ଆବାହନ ଯେମିତି କରିଥିଲେ ସେଇଭଳି ଭାବେ ସମସ୍ତେ ମିଳିମିଶି ଆଜି ବିସର୍ଜନ କରୁଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯେଉଁ ଚିତ୍ର, ଇଏ ହେଉଛି ପୁରୁଣା ଭୁବନେଶ୍ୱର ଆରଟିଓ ଅଫିସ ସାମ୍ନାରେ ଥିବା ପଡ଼ିଆର ଚିତ୍ର। ଲୋକାରଣ୍ୟ ହୋଇଛି, ଲୋକ ସମୁଦ୍ର ପାଲଟିଛି ଆଜି ପଡ଼ିଆ। ମାଙ୍କୁ ଦର୍ଶନ କରୁଛନ୍ତି ଶେଷ ଥର ପାଇଁ ସମସ୍ତ ଭକ୍ତ ମାଙ୍କୁ ଦର୍ଶନ କରୁଛନ୍ତି। ଆଖି ପୁରିଲେ ମନ ପୁରୁନି, ମନ ପୁରିଲେ ଆଖି ଭରୁନି। ଆପଣ ଦେଖୁଥିବେ ଶେଷ ଥର ପାଇଁ ସମସ୍ତ ଭକ୍ତ ଆଜି ଦର୍ଶନ କରୁଛନ୍ତି ମାଙ୍କୁ ଯେଉଁଭଳି ଭାବେ ମିଳିମିଶି ଆମେ ଆବାହନ କରିଥିଲେ।
ନିହାତି ମାଙ୍କୁ ଭକ୍ତ ଦର୍ଶନ କରୁଛନ୍ତି ଏବଂ ପଡ଼ିଆରେ ସବୁ ମେଢ଼ ଏକାଠି ହେଉଛନ୍ତି ଏବଂ ସବୁ ମେଢ଼ ପଡ଼ିଆରେ ପହଞ୍ଚିବା ପରେ ତାପରେ ଭସାଣ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଭସାଣ ଶୋଭାଯାତ୍ରାରେ ଯାଇ ବିସର୍ଜିତ ହେବେ। ସିଧାସଳଖ ଆମ ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଥିଲେ।